ଅସଲ କଥାଟା ସେଠି ନାହିଁ। ଯେଉଁ ଲୋକ ବ୍ୟବସାୟ କରେ, ସେ ଲୋକର ଖାତାରେ କେବଳ ଗୋଟିଏ କଥା ଥାଏ, କେଉଁଠୁ ସେ ଲାଭ ପାଇବ। ଇସ୍କନ ଧର୍ମ କରିବାର ନାହିଁ। ଇଏ ତାଙ୍କ ଗୁରୁ ଗୁରୁ ବୋଲି ଯେଉଁ ପ୍ରଭୁପାଦଙ୍କୁ କହୁଛନ୍ତି, ତାଙ୍କ ବିଷୟରେ ମଧ୍ୟ ଅନେକ ଜାଣିନାହାନ୍ତି। ପ୍ରଭୁପାଦ ହେଉଛନ୍ତି ଜଣେ ବଙ୍ଗୀୟ କାୟସ୍ଥ। ସେ ବୃନ୍ଦାବନରେ ରହୁଥିଲେ, ଗୌଡ଼ୀୟ ସମ୍ପ୍ରଦାୟ ସହିତ ସମ୍ବଦ୍ଧ ଥିଲେ। ସିଏ, ମୁଁ ଅତି ବେଶୀ ଇତିହାସକୁ ଯାଉନି, କାରଣ ବାଇଟ୍ରେ ତୁମେ ତ ଅଳ୍ପ ସମୟ ପାଇଁ ନେବ। ସିଏ 68 ମସିହା ପୂର୍ବରୁ ଯାଇକି ପହଞ୍ଚିଲେ, ଯେତେବେଳେ ଆମେରିକାରେ ଗୋଟାଏ ସାଂସ୍କୃତିକ ସଙ୍କଟ ଦେଖାଦେଇଥିଲା। ମୁଁ ଏକଥା ଆଗରୁ କହିଛି। ଏମାନେ ସବୁ ହିପି ଫିପି ହେଲେ, ବାଳ ଫାଳ ରଖି ଆସିଲେ ଏବଂ ଯେଉଁଟାକୁ ଦେଖିକିରି ଆମର ଏଠି ମଧ୍ୟ ଫିଲ୍ମ ହେଲା ହରେ କୃଷ୍ଣ ହରେ ରାମ ଦମ ମାରୋ ଦମ। ଇଏ ହେଲା ତାଙ୍କ ସଭ୍ୟତା। ଇଏ ସେଇ ଲୋକ ଗୁଡ଼ାଙ୍କୁ ଆଣିକିରି ୟା ଭିତରେ ପୂରେଇକିରି ମାନସିକ ଶାନ୍ତିରେ ରଖିବା ପାଇଁ ଚେଷ୍ଟା କରିଥିଲେ, ଗୋଟେ ବାଟ ପାଇଗଲେ। ଆଙ୍କର ଇଏ କୌଣସି ପାରମ୍ପରିକ ଧର୍ମ, କିଏ ପ୍ରଭୁପାଦ କୌଣସି ପାରମ୍ପରିକ ଗୁରୁ ନୁହନ୍ତି। ସେ ଯେଉଁ ଗୌଡ଼ୀୟ ସମ୍ପ୍ରଦାୟ ସହିତ ସମ୍ବଦ୍ଧ ଥିଲେ, ଯେଉଁ କୃଷ୍ଣଙ୍କୁ ରଖିକିରି ଇଣ୍ଟରନ୍ୟାସନାଲ କ'ଣ ଶ୍ରୀକୃଷ୍ଣ କନସିୟସନେସ୍ ବୋଲି କହୁଛନ୍ତି, ମୋତେ ଦୟାକରି ଆପଣଙ୍କର ଏଇ ଯେତେ ଅଛନ୍ତି, ବନମାଳୀ ଦାସ ହୁଅନ୍ତୁ ବା ଏଇ ଯେଉଁ ଭଦ୍ରଲୋକ ଆଜି କହୁଥିଲେ ରାଧାକାନ୍ତ ଦାସ ହୁଅନ୍ତୁ, ବା ଯେଉଁ ବମ୍ବେରେ ଯେଉଁ କହୁଥିଲେ ମଙ୍ଗଳ ପ୍ରଭୁ ଅମଙ୍ଗଳ ପ୍ରଭୁ, ସିଏ କୁହନ୍ତୁ, ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଯେ ଚୈତନ୍ୟ ମହାପ୍ରଭୁ ତ ଗୌଡ଼ୀୟ ଧର୍ମଧାରାକୁ ପ୍ରତିଷ୍ଠିତ କରିଥିଲେ, ସେ ତ କୃଷ୍ଣଙ୍କୁ ନେଇକରି ଭାବନା କରିଥିଲେ।
ରାଧାକାନ୍ତ ଦାସ।
ଚୈତନ୍ୟ ତ କାହିଁ ଆଉ କେଉଁଠି ତ କାହିଁ ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁ କେବେ ବି ମନ କରିନାହାନ୍ତି। ତେଣୁ ଯେଉଁ ଗୌଡ଼ୀୟ ଧର୍ମକୁ ନେଇକିରି ଏମାନେ ସବୁ ଆଜି ବାହାରିଛନ୍ତି, ହିନ୍ଦୁ ଧର୍ମକୁ ରକ୍ଷା କରିବେ, ଧର୍ମୀୟ ଭାବନା ଭର୍ତ୍ତି କରିବେ, ଅଧର୍ମୀ ଲୋକ, ବିଧର୍ମୀ ଲୋକ, ଧର୍ମଚ୍ୟୁତ ଲୋକମାନେ କିଭଳି ପ୍ରକାରରେ ଆଧ୍ୟାତ୍ମିକତା ସୃଷ୍ଟି କରିବେ, ସେ ତ ଏକ ସନ୍ଦେହର କଥା। ତାଙ୍କ ଗୁରୁ ତ ଚୈତନ୍ୟ କରିନଥିଲେ। ଗଲା ବାରମ୍ବାର ଏଇଭଳିଆ ହେଉଛି। ତାଙ୍କର ଇଣ୍ଟେନସନ୍ ନୁହେଁ ପ୍ରକୃତ ରଥଯାତ୍ରା କରିବା। ଦ୍ୱିତୀୟରେ, ତମେ ଯଦି କୃଷ୍ଣଙ୍କର ଭକ୍ତ, ତମକୁ ତମେ ଜଗନ୍ନାଥଙ୍କୁ କ'ଣ ପାଇଁ ଧରିଛ? ଜଗନ୍ନାଥଙ୍କୁ ଧରିବାର କୌଣସି କାରଣ ନାହିଁ। ତମେ ନାଁ କରିନାହାନ୍ତି International Society for Jagannath Consciousness, ଆଜି ବଦଳେଇବ କି? ଏକ। ଦୁଇରେ, ତେଣୁ ତମେ କେବଳ ପଇସା କରିବା ପାଇଁ ବସିଛ। ମୁଁ ସେ ଅନ୍ୟମାନଙ୍କ ଭଳିଆ କହୁନି ପଇସା, ଇଏ ବହି ବିକା ପଇସାରେ ସେ ବେଶୀ ଚଳୁନାହାନ୍ତି, ସେ ଚଳୁଛନ୍ତି ଭଲ ଉପରି ମାଲରେ ଚଳୁଛନ୍ତି। ଜାଣିନାହାନ୍ତି ଆମେରିକାର ଗୋଟେ ଆଇନ ଅଛି ଯେ ସେମାନଙ୍କର ଗୋଟେ ଟ୍ୟାକ୍ସ ଏଭଳି ପଡ଼େ ବା ବିଶେଷ ଇଣ୍ଟରେଷ୍ଟ ମିଳେ ନା, ତେଣୁ ସେମାନେ କୁହନ୍ତି ଯଦି ଆମେ ଏଠି ଇଣ୍ଟରେଷ୍ଟ ପାଉନୁ ତାହେଲେ ଇସ୍କନରେ ଥୋଇଦେଲେ ସେ ଟଙ୍କାଟାକୁ ଆମ ଟଙ୍କାଟା ସେ ଫେରେଇ ଦେବେ 5 ବର୍ଷ 10 ବର୍ଷ ପରେ, ତେଣୁ ଆମେ ସେଥିରୁ ଅନ୍ତତଃ ଟ୍ୟାକ୍ସ ରକ୍ଷା ପାଇଯିବୁ। ସେଥିପାଇଁ ଅନେକ ଲୋକ ମଧ୍ୟ ଇସ୍କନକୁ ପଇସା ଦିଅନ୍ତି। ଏଇଟା ଭିତିରି କଥା। ଦ୍ୱିତୀୟ କଥା ହେଉଛି ଯେ ସିଏ ଯେଉଁ ଆମେ ଯେଉଁ କଥା କହିଲେ ଏମିତି ହେଇଥିଲା ସେମିତି ହେଇଥିଲା, ଆମେ ଏତେ ପାଟିତୁଣ୍ଡ କଲେ କାହିଁକି ନିଷ୍ଫଳ ହେଲା ବିଫଳ ହେଲା, ଏଗୁଡ଼ା ସବୁ ଭୁଲ ଭାଲ କଥା। ଯେଉଁ ରାଧାକାନ୍ତ ମହାଶୟ ଯେଉଁ କହୁଛନ୍ତି, ଇଏ କେଉଁ ରାଧାଙ୍କର କାନ୍ତ ମୁଁ ଜାଣେନି, କିନ୍ତୁ ଇଏ ଯେଉଁ କଥା କହୁଛନ୍ତି ମୌଳିକ ରାଧା ତ କେବଳ କୃଷ୍ଣ ପ୍ରେମରେ ଥିଲେ, ସେଗୁଡ଼ାକରେ କାହିଁ ପଶିବେ? ସେଇଟା ହେଉଛି କ'ଣ ନା, ଆମେ ବର୍ତ୍ତମାନ ହିନ୍ଦୁ ଧର୍ମ ବର୍ତ୍ତମାନ ଗୋଟିଏ ସଙ୍କଟ ଭିତରେ ଗତି କରୁଛି। ଏଥିରେ ହିନ୍ଦୁମାନେ ହିଁ ହିନ୍ଦୁ ଧର୍ମରକୁ ଅବକ୍ଷୟିତ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ବିଶେଷ କରି ଯେଉଁ 4-5 ମାସ ଭିତରେ ଆମେ ଯେତେବେଳେ ଚେଷ୍ଟା କରୁଥିଲୁ ଯେ ଆମେ ଇସ୍କନକୁ ଭାରତରୁ ହଟେଇବୁ, ଅର୍ଥାତ୍ ଓଡ଼ିଶାରୁ ନିଶ୍ଚିତ ଭାବରେ ହଟେଇବୁ, ସେ ଦିନ ପାଖେଇ ଆସୁଛି। କିନ୍ତୁ ଏଇ ଯେଉଁ କେତେ ଗୁଡ଼ିଏ ଘଟଣା ଘଟିବା ଫଳରେ ଆମେ ତାଙ୍କ ଉପରେ ଦୃଷ୍ଟି ଦେଇପାରିନାହୁଁ, ସେ ତାର ଫାଇଦାଟା ନେଇଛନ୍ତି। ଏବଂ ଆମ ଭିତରେ ମଧ୍ୟ ଆମର ମଧ୍ୟ କିଛି ଦୁର୍ବଳତା ଅଛି। ଆମେ ତ ସେଇଭଳିଆ ଟେଣ୍ଟ ହାଉସ୍ରେ ରହୁଥିବା ଜଗନ୍ନାଥଙ୍କ ମୂର୍ତ୍ତିକୁ ଆଣିକି ବସେଇକିରି ଫୁଲମାଳ ପକେଇକିରି ଦୀପ ଦେଇକିରି ଅନେକ ସମୟରେ ଏପରିକି ମଧ୍ୟ ଆମର ଜୋତା ପିନ୍ଧିକିରି ବି ଆମେ ନଡ଼ିଆ ବାଡ଼ଉଛୁ। ତାଙ୍କର ବକ୍ତବ୍ୟରେ ଆପଣ ଗୋଟାଏ ଶବ୍ଦ ଶୁଣିଥିବେ, ସେ କହୁଛନ୍ତି ଯେ ଶାସ୍ତ୍ରାନୁସାରେ ଆମେ କରୁଛୁ। ଶାସ୍ତ୍ରରେ ରଥଯାତ୍ରା କରିବା ପାଇଁ ଗୋଟେ ବିରାଟ ସମୟର ନିର୍ଦ୍ଦେଶ ଦିଆଯାଇଛି। ତା ବସନ୍ତ ପଞ୍ଚମୀରୁ ଆରମ୍ଭ ହୁଏ, ବୋଧେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସେଟା ସରେ। ତେଣୁ ସେ ତାର ଆଳ ନେଇକରି ଏଟା କହୁଛନ୍ତି। ଗଜପତିଙ୍କ ସମ୍ପର୍କରେ ଗଜପତିଙ୍କୁ ବି ସେ ଏବେ ଠକିଛନ୍ତି। ରାମଚନ୍ଦ୍ର ଦାସ ମହାପାତ୍ର ଆପଣଙ୍କର ଓଟିଭିକୁ ଦେଇକିରି ଗୋଟେ ଇଣ୍ଟରଭ୍ୟୁ ଦେଇକି ଯେତେବେଳେ ସେ କହିଲେ ଯେ ଆମକୁ ସବୁ ଡାକିଥିଲେ, ତାଙ୍କ ମନ୍ଦିରରେ ଆମେ ବସିଥିଲୁ, ତମେ ତାଙ୍କ ମନ୍ଦିରକୁ କାହିଁକି ଯାଇଥିଲ? ଏଇଟା ତ ତମର ଆଗ ଦୌର୍ବଲ୍ୟ ହେଲା, ତମର ତାଙ୍କ ମନ୍ଦିରକୁ ଯିବାର ନଥିଲା। ଏବଂ ଯେତେବେଳେ ସେ ଗୋଟେ ହେଇଥିଲା, ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା, ସେତେବେଳେ ଗୋପୀବାବୁ ଥିଲେ, ବହୁତ ଲୋକ ଥିଲେ। ମୁଁ ସେତେବେଳେ ଗୋଟିଏ କଥା କହିଲି, ମୁଁ ଏସବୁ କଥା ନାହିଁ, ଆମର କଥା ହେଉଛି ଯେ ଶତ୍ରୁ ହଉ, ଋଣ ହଉ କି ରୋଗ ହଉ, ଆକୁ ବ୍ୟାଧି ଅଳପ ହୋଇ ସଞ୍ଚରଇ, ହେଳା କଲେ ହିଁ ପରାଣୁ ମାରଇ। ତେଣୁ ବ୍ୟାଧିକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବାକୁ ହେବ। ତ ନିପାତ କରିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଏଥିରେ କାହା ମୁହଁ ଚାହିଁଲେ ହେବ ନାହିଁ। ଯଦି ଆମେ କାହାକୁ ମୁହଁ ଚାହିଁବା, ମୁଁ ଯେମିତି କହିଲି ଯେ ଯେତେବେଳେ ମୁସଲମାନ ମାନେ ବା ଅନ୍ୟ କିଛି ସତ୍ତାମାନେ ଏବେ କେତେ ଦିନ ହେଲା ଯେତେବେଳେ ହିନ୍ଦୁ ଧର୍ମକୁ କଣିକିଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆମେ ମଧ୍ୟ କହୁଛୁ ଯେ ବାଧ୍ୟ ହେଇକରି ଏମାନେ ମଧ୍ୟ କରୁଥାନ୍ତୁ।
ଏବେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି?
ଏବେ କରି ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବାର ଅଛି ଏବଂ ଏ ହସ୍ତକ୍ଷେପ ସର୍ବଶେଷ ହସ୍ତକ୍ଷେପ ହେବ। ଏ ହସ୍ତକ୍ଷେପ ହେବ ଯେ ଏ ଅନେକ କଥା ବି ତ ଲୋକେ ଜାଣିନାହାନ୍ତି, ସେ କେତେ ଜାଗା କେତେ ପଇସା ଦେଇ କେତେ କିଣି କେତେ ଲୋକଙ୍କୁ ବର୍ତ୍ତମାନ ବସିକିରି ଖାଲି ଖାଅ ବୋଲିକିରି କରିଛନ୍ତି।
ଆଜ୍ଞା।
ସେ ଗୋଟେ ପରାଙ୍ଗପୃଷ୍ଟ ଗୋଷ୍ଠୀ ଗଠନ କରିସାରିଛନ୍ତି, ଯେଉଁମାନେ ତାଙ୍କ କଥାରେ ଆସିବେ, ଦୌଡ଼ି ଆସିବେ, ରାସ୍ତା ଉପରେ ଠିଆ ହେବେ, ଗରୁଡ଼ ଗୋବିନ୍ଦ ଭୋଜନାଳୟ କରିକିରି ସେ ଯାହା କରିଛନ୍ତି, ବର୍ତ୍ତମାନ ତାଙ୍କୁ ଏଠୁ ହଟେଇବାକୁ ପଡ଼ିବ।
ଆଜ୍ଞା।
ଏଟା ସାରା କଥା ସରକାର ନେବା ଉଚିତ। ସରକାରଙ୍କର ମୁଁ ତ ବାରମ୍ବାର କହି ଆସିଛି ଯେ ସରକାରଙ୍କର ଅନ୍ୟ ଯେତେ କାମ କରୁଛନ୍ତି ତା ଭିତରେ ସବୁଠୁ ବଡ଼ କାମ ହେଉଛି ଯେ ଭାରତ ହେଉଛି ଆଧ୍ୟାତ୍ମିକତାର ଦେଶ। ଉଭୟ କେନ୍ଦ୍ର ଏବଂ ପ୍ରାନ୍ତୀୟ ସରକାର ଏ ଦିଗରେ କାମ କରିବା ଉଚିତ।
ଆଜ୍ଞା।
ଖାଲି ପ୍ରାନ୍ତୀୟ ସରକାର ନୁହେଁ, କେନ୍ଦ୍ରୀୟ ସରକାର ବି କାମ କରିବା ଉଚିତ, କାରଣ ଦେଶ ହେଉଛି ଆଧ୍ୟାତ୍ମିକତାର, ଆଧ୍ୟାତ୍ମିକତାକୁ ରକ୍ଷା କରିବାକୁ ହେବ।
ଠିକ।